ନୂଆ ବର୍ତ୍ତମାନ ଆମ ସହିତ ଆମ କୁନୁ କରୁ ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି ପାଇକମାଲରୁ। ପାଇକମାଲରେ କେମିତି ନିର୍ବାଚନୀ ପ୍ରଚାରର ଚିତ୍ର ଦେଖୁଛନ୍ତି କୁନୁ?
ହଁ, ଦେଖନ୍ତୁ ରାଧେଶ୍ୟାମ, ଯେହେତୁ ନିର୍ବାଚନ ଯେତେ ପାଖେଇ ଆସୁଛି, ବିଭିନ୍ନ ରାଜନୈତିକ ଦଳର ନିର୍ବାଚନୀ ପ୍ରଚାର ମଧ୍ୟ ସେତେ ଜୋରସୋରରେ ଚାଲିଛି। ଦଳୀୟ ପ୍ରାର୍ଥୀ ଏବଂ ଏ ଯୋଉ ତାଙ୍କର ଷ୍ଟାର ପ୍ରଚାରକ ମାନେ ଅଛନ୍ତି, ସେମାନେ ନିର୍ବାଚନ ମଇଦାନକୁ ବର୍ତ୍ତମାନ ଓହ୍ଲାଇ ଯାଇଛନ୍ତି। ଆଜି ବିଜେପି ତରଫରୁ ଦୁଇ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ଓ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଏ ଦୁଇ ଜଣ ଆସୁଛନ୍ତି ଆଜି ପାଇକମାଲ ଠାରେ ଏବଂ ପଦମପୁର ଠାରେ ଦୁଇଟି ନିର୍ବାଚନୀ ସଭା ଅଛି। ଏଇ ନିର୍ବାଚନୀ ସଭାରେ ସେମାନେ ଯୋଗଦାନ କରିବେ ଏବଂ ଯେଉଁ ପ୍ରାର୍ଥୀ ଅଛନ୍ତି ପ୍ରଦୀପ ପୁରୋହିତ ଅଛନ୍ତି, ତାଙ୍କ ସପକ୍ଷରେ ଆଜି ଭେଟିଆ କରିବେ। ଆମେ ବର୍ତ୍ତମାନ ଅଛୁ ପାଇକମାଲର ଯେଉଁ ନିର୍ବାଚନୀ ସଭା ଅଛି ସେଇଠି ଆମେ ଅଛୁ ବର୍ତ୍ତମାନ। ସେଇଠି ଗୋଟେ କାର୍ଯ୍ୟକ୍ରମ ଅଛି, ଆଉ କିଛି ସମୟ ପରେ ଆରମ୍ଭ ହେବ। ଆମ ସହିତ ତାଙ୍କର ବରିଷ୍ଠ କାର୍ଯ୍ୟକର୍ତ୍ତା ଅଛନ୍ତି, ତାଙ୍କୁ ପଚାରିବାକୁ ଆଜି କ'ଣ କାର୍ଯ୍ୟକ୍ରମ ଅଛି, ମନ୍ତ୍ରୀ ଦୁଇ ମନ୍ତ୍ରୀ କ'ଣ ନେକେ ନିର୍ବାଚନୀ ସଭା ଅଛି। ଆଜ୍ଞା କୁହନ୍ତୁ, ଆଜି କ'ଣ କାର୍ଯ୍ୟକ୍ରମ ରହିଛି?
ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଉପନିର୍ବାଚନ ଉପଲକ୍ଷେ କେନ୍ଦ୍ରର ଦୁଇ ଜଣ ମନ୍ତ୍ରୀ ଆସିବେ, କେନ୍ଦ୍ର ରେଳ ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ ଏବଂ କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ଏଠି ଏକ ବିରାଟ ସାଧାରଣ ସଭାର ଆୟୋଜନ କରାଯାଇଛି। ବିଜେଡି ଲୋକମାନଙ୍କୁ ଭୂତେଇବା ପାଇଁ, ଭୋଟ ନେବା ପାଇଁ ଯେଉଁ ମିଥ୍ୟା କଥା କହୁଛି, ତାର ପର୍ଦ୍ଦାଫାଶ ହେବ।
ଆଉ କ'ଣ କାର୍ଯ୍ୟକ୍ରମ ରହିଛି?
ଆଜିର ଏଇ ସାଧାରଣ ସଭା, ନିର୍ବାଚନ ସାଧାରଣ ସଭା ରଖାଯାଇଛି।
ଆମେ ଆଉ ଜଣେ କାର୍ଯ୍ୟକର୍ତ୍ତା ଯିଏକି ଅଛନ୍ତି, ଆଜ୍ଞା କ'ଣ କାର୍ଯ୍ୟକ୍ରମ ରହିଛି ଆଜି ଦୁଇ କେନ୍ଦ୍ରମନ୍ତ୍ରୀଙ୍କର?
ଦେଖନ୍ତୁ, ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି। ଯେଉଁଭଳି ଭାବରେ ବିଜୁ ଜନତା ଦଳର ସରକାର, ବିଶେଷ କରି ନବୀନ ପଟ୍ଟନାୟକଙ୍କ ସରକାର, ବିଜୁ ଜନତା ଦଳ ବାଲା ଯେଉଁଭଳି ଭାବରେ ଏଠିକାର ଚାଷୀମାନଙ୍କୁ ଅନ୍ଧ ପୁଟୁଳି ବାନ୍ଧିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଚାଷୀମାନେ ଠିକ୍ ବୁଝି ସାରିଛନ୍ତି। ଆଜି କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ଆସୁଛନ୍ତି, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆସୁଛନ୍ତି। ନରେନ୍ଦ୍ର ମୋଦି ସରକାରର ଏ ଅଞ୍ଚଳ ପ୍ରତି ସବୁଠୁ ବଡ଼ ଅବଦାନ ହେଲା ବରଗଡ଼ରୁ ନୂଆପଡ଼ା ଯାଏଁ ରେଳ ଲାଇନ୍, ତାହା ପୁଣି ପଦମପୁର ପାଇକମାଲ ଦେଇକି ଯିବ। ଆଜି ରେଳମନ୍ତ୍ରୀ ଆସୁଛନ୍ତି, ଏ ଅଞ୍ଚଳର ଲୋକମାନେ ତାଙ୍କୁ ସ୍ୱାଗତ କରିବା ପାଇଁ ଅନେଇ ବସିଛନ୍ତି। କୃଷି ମନ୍ତ୍ରୀ ଆସୁଛନ୍ତି, କୃଷକ ଫସଲ ଯେଉଁ ପ୍ରଧାନମନ୍ତ୍ରୀ ଫସଲ ବୀମାରେ କେଉଁଭଳି ଭାବରେ ରାଜ୍ୟ ସରକାର ହେରଫେର କରିଛି ଏବଂ ଚାଷୀମାନଙ୍କ ସହିତ ଖେଳିଛି ଏବଂ କମ୍ପାନୀମାନଙ୍କ ସହିତ ମଧୁଚନ୍ଦ୍ରିକା କରିକି ଚାଷୀମାନଙ୍କୁ ମରଣ ଜନ୍ତାକୁ ଠେଲୁଛି, ତାର ମଧ୍ୟ ଆଜି ଏଠି ସ୍ପଷ୍ଟ ହେବ।
ଏଇଠି ନିର୍ବାଚନୀ ଯୋଉ ପଦମପୁର ଉପନିର୍ବାଚନ ପ୍ରସଙ୍ଗ ଉପରେ ପ୍ରସଙ୍ଗ ଚାଲିଛି, ବିଜେପି ତରଫରୁ କ'ଣ ନିର୍ଦ୍ଦିଷ୍ଟ ଭାବରେ ଏ ଯୋଉ ପ୍ରସଙ୍ଗ ରହିଛି?
ଦେଖନ୍ତୁ, ପ୍ରସଙ୍ଗ ଗୋଟେ ପଟେ ମୋଦି ସରକାର ଏ ଅଞ୍ଚଳ ପାଇଁ ଯେଉଁଭଳି ଭାବରେ ବିକାଶର ଧାରା ରଖିଛନ୍ତି, ସେ ରେଳ ପ୍ରକଳ୍ପ କଥା ହେଉ, ଏଠି ସବୁଠୁ ବେଶୀ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାର କଥା ହେଉ, ଏଠି ଘର ଘରକୁ ପାନୀୟ ଜଳର କଥା ହେଉ, ଏଠି ଚାଷୀମାନଙ୍କୁ ଫସଲ ବୀମା ଦେବାର କଥା ହେଉ, ଇଏ ସବୁ କଥା କେନ୍ଦ୍ର ସରକାର କରୁଛନ୍ତି। ଅନ୍ୟପକ୍ଷରେ ରାଜ୍ୟ ସରକାର 22-25 ବର୍ଷ ଭିତରେ ଇଏ ଅଞ୍ଚଳ ପ୍ରତି ଦୃଷ୍ଟି ବି ନିକ୍ଷେପ କରିନାହିଁ। ଆଜି ବି ଏଠି ହଜାର ହଜାର ଯୁବକ ଦାଦନ ଖଟିବାକୁ ଯାଉଛନ୍ତି। ଆଜି ବି ଏଠି ଲୋକମାନଙ୍କୁ ତାଙ୍କର ଉଚିତ ମୂଲ୍ୟ, ମିନିମମ୍ ସପୋର୍ଟ ପ୍ରାଇସ୍ ଚାଷୀକୁ ମିଳୁନାହିଁ। ଆଜି ବି ଏଠି ଆଦିବାସୀ ଲୋକମାନଙ୍କୁ ଅତ୍ୟାଚାର କରାଯାଉଛି। ଆଜି ବି ଏ ଅଞ୍ଚଳରେ ଲୋକମାନଙ୍କର ସାଧାରଣ ମୌଳିକ ସୁବିଧା ଦେବାରେ ରାଜ୍ୟ ସରକାର ବିଫଳ ଅଛନ୍ତି। ଆଜି ବି ଏଠି ଡାକ୍ତର ନାହାନ୍ତି ହସ୍ପିଟାଲରେ, ଆଜି ବି ସ୍କୁଲରେ ମାଷ୍ଟର ନାହାନ୍ତି ଏବଂ ଗୋଟେ ପରେ ଗୋଟେ ସ୍କୁଲ ସରକାର ଉଠେଇ ଚାଲିଛନ୍ତି। ଇଏ ସରକାର ଏ ଅଞ୍ଚଳକୁ ଯେଉଁଭଳି ଭାବରେ ପ୍ରତାରଣା କରିଛି, ତାର ମଧ୍ୟ ଜବାବ ଏଥିରେ ଦେବେ ଲୋକମାନେ।
ଦୁଇ ମନ୍ତ୍ରୀଙ୍କର ନିର୍ଦ୍ଦିଷ୍ଟ ସମୟ କ'ଣ କାର୍ଯ୍ୟକ୍ରମ?
ନିହାତି କୁନୁ, ଆପଣ ଯେମିତି ଅନେକ ପ୍ରସଙ୍ଗ ମଧ୍ୟ ଦେଖୁଛନ୍ତି, ତେବେ ବିରୋଧୀ ଏବଂ ବର୍ତ୍ତମାନ ଅନେକ କ୍ଷେତ୍ରରେ ମଧ୍ୟ ଏଭଳି ଅଭିଯୋଗ ଆଣିଛନ୍ତି। ଶାସକ ଦଳ ବର୍ତ୍ତମାନ ଯେଉଁଭଳି ଭାବରେ ଆଣିଛି ଅଭିଯୋଗ ଯେ କେନ୍ଦ୍ରୀୟ ଅବହେଳା, କିନ୍ତୁ ଏ ଭିତରେ ଭୋଟର କାହା ପ୍ରତି ଆକୃଷ୍ଟ ହେବେ ବଡ଼ ପ୍ରସଙ୍ଗ ହେଉଛି ସେୟା। ଏବଂ ନିର୍ବାଚନୀ ମଇଦାନରେ ଅନେକ କିଛି ବର୍ତ୍ତମାନ ପ୍ରସଙ୍ଗ ରହିଛି, ଅନେକ କିଛି ବର୍ତ୍ତମାନ ଏହାକୁ ନେଇ ମଧ୍ୟ ନାରାବାଜି ଦେଖିବାକୁ ମିଳୁଛି। ଶୋଭାଯାତ୍ରା ସଭାରେ ଲୋକମାନଙ୍କୁ ଅନେକ ସରକାରୀ ଯୋଜନା ସହିତ ବର୍ତ୍ତମାନ ଆକୃଷ୍ଟ କରିବା ପାଇଁ ଚାହିଁଛନ୍ତି, କିନ୍ତୁ ଭୋଟର ଜନତା ଜନାର୍ଦ୍ଦନ ହିଁ ସର୍ବାଗ୍ରେ, ତାଙ୍କ ସର୍ବମତ ମଧ୍ୟ କାହା ଆଡ଼କୁ ଢଳିବ ତାହା ତ ଅପେକ୍ଷା ବର୍ତ୍ତମାନ। କିନ୍ତୁ ସେଇ ସବୁ ଭୋଟ ନିଜ ସପକ୍ଷକୁ ଟାଣିବା ପାଇଁ ଭରପୁର ପ୍ରୟାସ ଚଳାଇଛନ୍ତି ବିଭିନ୍ନ ପ୍ରକାର ଦଳ ଯେଉଁମାନେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। କୁନୁ କରିବା ପାଇକମାଲରୁ ଆମ ରିପୋର୍ଟର ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ।